ଯେଉଁ ମାମଲାରେ ଅରବିନ୍ଦ କେଜରିୱାଲ 6 ମାସ ଜେଲରେ ରହିଲେ ଏବଂ ମନୀଷ ସିସୋଦିଆ 2 ବର୍ଷ ଜେଲରେ ରହିଲେ, ଆମ୍ ଆଦମୀ ପାର୍ଟିକୁ ଯେଉଁ ମାମଲାରେ 2 ବର୍ଷ ଧରିକିରି ବଦନାମ କଲା ଭାରତର ଗଣମାଧ୍ୟମ, ସେ ମାମଲାର ଭିତ୍ତି ହିଁ ନାହିଁ। ସିଧା ସିଧା ଅଦାଲତ କହିଲେ ଯେ ତଦନ୍ତକାରୀ ଅନୁଷ୍ଠାନ ଅର୍ଥାତ୍ ସିବିଆଇ ଅରବିନ୍ଦ କେଜରିୱାଲଙ୍କୁ, ମନୀଷ ସିସୋଦିଆଙ୍କୁ ଏବଂ ୟାର ଯେ ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂଙ୍କୁ ଫସେଇ ଦେଇଛି। ଭାରତର ରାଜନୈତିକ ଇତିହାସରେ ଏଇଟା ହେଉଛି ଶାସକ ଦଳର ସବୁଠୁ ନିମ୍ନ ରୁଚିର ଷଡ଼ଯନ୍ତ୍ର। ଏଠି ଆଜ୍ଞା ସିବିଆଇ ଅଧିକାରୀମାନଙ୍କୁ ଦୋଷ ଦେଇଛନ୍ତି ମାନ୍ୟବର ଅଦାଲତ। ହେଲେ ସିବିଆଇର ଅଧିକାରୀମାନେ କ'ଣ ନିଜ ଇଚ୍ଛାରେ କାମ କରୁଥିଲେ? ଭାରତୀୟ ଜନତା ପାର୍ଟିର ଶାସନ ଷଡ଼ଯନ୍ତ୍ରର ଶାସନ। ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ଶାସନ ହେଉଛି ବିରୋଧୀ ଦଳମାନଙ୍କୁ ଫସେଇକିରି, ସେମାନଙ୍କୁ ବ୍ଲାକମେଲ କରିକିରି, ସେମାନଙ୍କୁ ଚାପଗ୍ରସ୍ତ କରି ନିର୍ବାଚନ ଜିତିବାର ଶାସନ।